ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ସମୟର ଏହି ଦୃଶ୍ୟ ଉପରେ ରହିଥିଲା ସାରା ଦେଶର ନଜର। ପୂର୍ବ ପ୍ରସ୍ତୁତି ଅନୁସାରେ ଓଡ଼ିଶା ଗସ୍ତରେ ଥିବା ମମତା ବାନାର୍ଜୀ ନବୀନ ନିବାସରେ ପହଞ୍ଚିଥିଲେ। ମମତା ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଇଥିଲେ ନବୀନ। ଏହି ସମୟରେ ପରସ୍ପର ପରସ୍ପରକୁ ଉପହାର ମଧ୍ୟ ଦେଇଥିଲେ। ମମତାଙ୍କୁ ନବୀନ ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର, ତାରକସି କାମ ହୋଇଥିବା କାରୁକାର୍ଯ୍ୟର ଉପହାର ଓ ଛେନାପୋଡ଼ ଦେଇଛନ୍ତି। ନବୀନଙ୍କୁ ମମତା ଏକ ଶଲ୍ ଏବଂ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଜାମଦାନୀ ଶାଢ଼ୀ ଉପହାର ଦେଇଛନ୍ତି। ତାପରେ ଦୁଇ ନେତାଙ୍କ ମଧ୍ୟରେ ଉଭୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
2 acres of land. When we find it, 5 acre we do.
ରାଜନୈତିକ ନୁହେଁ, ସୌଜନ୍ୟମୂଳକ ଭେଟଘାଟ। ମମତା ଖୋଲିଲେନି ରାଜନୈତିକ କାର୍ଡ। ଗଣତନ୍ତ୍ରର ସୁରକ୍ଷାକୁ ଗୁରୁତ୍ୱ। ମମତା ବାନାର୍ଜୀ ଓ ନବୀନଙ୍କ ସାକ୍ଷାତ ଆଲୋଚନା ପରେ ଦୁଇ ନେତା ବାହାରକୁ ଆସି ଗଣମାଧ୍ୟମକୁ ମିଳିତ ବିବୃତ୍ତି ରଖିଛନ୍ତି। ଆଉ ଗଣମାଧ୍ୟମକୁ ସମ୍ବୋଧନ କରିବା ବେଳେ ଉଭୟ ନେତା ସ୍ପଷ୍ଟ କରିଛନ୍ତି, ଏହା କୌଣସି ରାଜନୈତିକ ଭେଟଘାଟ ନଥିଲା, ଦୁଇ ନେତାଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଏଥିସହ ମମତା ବାନାର୍ଜୀ କହିଛନ୍ତି, ନିର୍ବାଚନକୁ ଆହୁରି ବର୍ଷେ ବାକି ଅଛି, ତେଣୁ ଏବେଠାରୁ ଚର୍ଚ୍ଚା କରିବା ଆବଶ୍ୟକ ନୁହେଁ। ତେବେ ଦେଶ ଓ ଗଣତନ୍ତ୍ରର ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ଦୁଇ ନେତା।
We have discussed about the safety and democratic rights and the nation's safety. Let us hope that our people should be safe and sound.
As I said, today was a courtesy call. There was just a nice informal discussion, nothing of any solid nature.
ନବୀନଙ୍କୁ ମମତାଙ୍କ ଭୁରି ଭୁରି ପ୍ରଶଂସା, ଜାଗା ଦେଇଥିବାରୁ ଦେଲେ ଧନ୍ୟବାଦ।
We can sign a MOU or something like that.
ଓଡ଼ିଶାର ଆତିଥେୟତା ପାଇଁ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମମତା।
Chambers. Then we can get also iron ore from here. So Bengal and Orissa, one internal corridor
ନବୀନଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ଏଥିସହ ପୁରୀରେ ବେଙ୍ଗଲ ଭବନ ପାଇଁ ଜାଗା ଦେଇଥିବାରୁ କୃତଜ୍ଞତା ଜଣାଇଛନ୍ତି।
further developed to develop our economy. It's a good gesture for Naveenji to give me all protocol, all affections. The officers are very good. They have given us good hospitality and everything. From puja to staying and meeting, everything is so good in the blessings of Jai Jagannath.
କିଛିଦିନ ପୂର୍ବରୁ ସମାଜବାଦୀ ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଥିବାରୁ ଓ ପରେ ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିବାରୁ ମମତାଙ୍କ ଗସ୍ତକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୈତିକ ପଣ୍ଡିତ। ନବୀନଙ୍କୁ ନେଇ ମମତା ତୃତୀୟ ସାମ୍ମୁଖ୍ୟର ପରିକଳ୍ପନା କରୁଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସିମ୍ପଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।